ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସମାସ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 third semester course 7 unit 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସମାସ କହିଲେ କ'ଣ ବୁଝ? ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଗଲେ ବାକ୍ୟ ଛୋଟ ହୋଇପାରେ ଓ ଶ୍ରୁତି ମଧୁର ହୁଏ। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। କିମ୍ବା ଅନ୍ୟ ଅର୍ଥରେ କହିଲେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତ ସମାସ କହିଲେ କ'ଣ ବୁଝିଲେ ନା, ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଗଲେ ତା ସମାସରେ ପରିଣତ ହୋଇଥାଏ। ତ ସଂକ୍ଷିପ୍ତରେ କହିଲେ କ'ଣ ନା, ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଯେପରିକି ଦେବଙ୍କୁ ଅର୍ପିତ, ଦେବାର୍ପିତ, ତ ସମାସରେ ପରିଣତ ହେଉଛି। ସେହିପରି ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ତ ସେ ବି ସମାସରେ ପରିଣତ ହେଉଛି। ତ ସେହିପରି ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରାଗଲେ ତା ସମାସରେ ପରିଣତ ହୋଇଥାଏ। ବିଗ୍ରହ ବାକ୍ୟ କିପରି ହୁଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ତ ଆମର ଯେଉଁ ସମାସ ଅନ୍ତର୍ଗତ ପଦଗୁଡ଼ିକ ଥାଏ, ସେ ତାଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ବିଗ୍ରହ ବାକ୍ୟର ଅନ୍ୟ ନାମ କ'ଣ ନା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ତ ମନେ ରଖିବ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ସମାସ କେତେ ଭାଗରେ ବିଭକ୍ତ? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଓ ଅବ୍ୟୟୀଭାବ ସମାସ। ତତ୍ପୁରୁଷ ସମାସ କିପରି ହୁଏ? ଦ୍ୱିତୀୟାଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଏ। ତ କିପରି ତତ୍ପୁରୁଷ ସମାସରେ ପରିଣତ ହୁଏ ନା, ଦ୍ୱିତୀୟାଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ଯେତେବେଳେ ସମାସ ହୋଇଥାଏ, ତ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ସେତେବେଳେ ତତ୍ପୁରୁଷ ସମାସ ହୋଇଥାଏ। ମନେ ରଖିବ, ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ହିଁ ଲୋପ ପାଇଥାଏ। ନଞ୍ ତତ୍ପୁରୁଷ ସମାସ କହିଲେ କ'ଣ? ଉଦାହରଣ ଦେଇ ବୁଝାଇ ଲେଖ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନଞ୍ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଞ୍ର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ଆବିଳ, ଅନାବିଳ, ନ ଉଚିତ, ଅନୁଚିତ। ସେହିପରି ଆମେ ଦେଖିବା କ'ଣ ନା ନ ଚଳ, ଅଚଳ, ନ କଟା, ଅକଟା। ଉପପଦ ତତ୍ପୁରୁଷ କହିଲେ କ'ଣ ବୁଝ? ଉଦାହରଣ ଦିଅ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। କ'ଣ ହେଲା ନା, ପଦ ଗଢ଼ିବା ପାଇଁ ଯେତେବେଳେ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦଟିକୁ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ସେଇ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସଟି ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଉଦାହରଣ ଦେଖିବା ନା, ମଧୁପାନ କରେ ଯେ ସେ ମଧୁପ ବା ମଧୁପାୟୀ।
କୂଳ ବୁଡ଼ାଏ ଯେ, କୂଳବୁଡ଼ା। ସେହିପରି ଅଲୁକ୍ ସମାସ କିପରି ହୁଏ ବୁଝାଇ ଲେଖ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ୍ ସମାସ କହନ୍ତି। ଉଦାହରଣ, ବନେ ଚରେ ଯେ ବା ବନରେ ବିଚରଣ କରେ, ବନଚର। ସେହିପରି କର୍ମଧାରୟ ସମାସର ଉଦାହରଣ ଦିଅ। ବିଶେଷ୍ୟ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଏହି ସମାସର ସମସ୍ତ ପଦର ପରପଦର ଅର୍ଥର ପ୍ରାଧାନ୍ୟ ରୁହେ। ଉଦାହରଣ, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ତ ଆମର ବିଶେଷଣ ପଦ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସଟି ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କହନ୍ତି। ରୂପକ କର୍ମଧାରୟ ସମାସ କିପରି ହୁଏ ବର୍ଣ୍ଣନା କର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଉଦାହରଣ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି କ'ଣ? ଉପମେୟ ଓ ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା କି ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁନାହିଁ। ଏହି ସୂତ୍ରରେ ଗଢ଼ାଯାଇପାରିବ କି ଶୋକ ସାଗର, ଶୋକ ରୂପକ ସାଗର ହେବ, କନ୍ୟାରତ୍ନ, କନ୍ୟା ରୂପକ ରତ୍ନ, ପୁତ୍ରମଣି, ଶୋକାଗ୍ନି, ଏହିପରି ଭାବରେ ସମାସ ଗଠିତ ହେବ। ଦ୍ୱନ୍ଦ୍ୱ ସମାସ କିପରି ହୁଏ ବୁଝାଇ ଲେଖ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମେଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଉଦାହରଣ, ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ଅର୍ଥାତ୍ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି ଏବଂ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସଟି ଗଠିତ ହେଉଛି। ଏଠାରେ ଧର୍ମ, ଅର୍ଥ, କାମ ଓ ମୋକ୍ଷର କ'ଣ ପ୍ରାଧାନ୍ୟ ରହିଲା ଏବଂ ବିଶେଷ୍ୟ ପଦର ମିଳନରେ ସମାସଟି ଗଠିତ ହେଲା। କ'ଣ ହେଲା? ଧର୍ମାର୍ଥ କାମ ମୋକ୍ଷ। ଦ୍ୱିଗୁ ସମାସ କିପରି ହୁଏ ଉଦାହରଣ ସହ ବୁଝାଅ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ଉଦାହରଣ, ତ୍ରିଫଳା, ଅର୍ଥାତ୍ ତିନି ଫଳର ସମାହାର। ସେପରି ବହୁବ୍ରୀହି ସମାସ କ'ଣ ବୁଝାଇ ଲେଖ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଅର୍ଥାତ୍ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନଙ୍କ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ବୁଝାଇ ନଥିବ ଏବଂ ଅନ୍ୟକୁ ବୁଝାଉଥିବ, ତାହାକୁ ବହୁବ୍ରୀହି ସମାସ କହନ୍ତି। କି ଦଶ ଆନନ ଯାହାର, ଦଶାନନ, ବୀଣା ପାଣିରେ ଯାହାର, ବୀଣାପାଣି। ଉପପଦ କାହାକୁ କହନ୍ତି? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଉଦାହରଣ, ମଧୁପାନ କରେ ଯେ ସେ, ମଧୁପ ବା ମଧୁପାୟୀ। କୂଳ ବୁଡ଼ାଏ ଯେ, କୂଳବୁଡ଼ା। ଉପମେୟ କାହାକୁ କହନ୍ତି? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କହନ୍ତି। ତ ଅଳଙ୍କାର ଆମେ ପଢ଼ିଥିବା ବେଳେ ତ ଏସବୁ ସମ୍ପର୍କରେ, ଉପମାନ ଉପମେୟ ସମ୍ପର୍କରେ ଆଲୋଚନା କରିଥିବେ। ତ ଉପମେୟ କ'ଣ ହେଲା ନା, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉଦାହରଣ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ନିତ୍ୟ ସମାସ କାହାକୁ କୁହାଯାଏ? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। କୃଷ୍ଣ ସର୍ପ, ଏହା ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର ହେଉଛି ଶ୍ରୀକ୍ଷେତ୍ର ପୁରୀ। ପୋକଶୁଙ୍ଘା, ଛାର ପୋକ, ବିଲୁଆ ଖାଇ ଇତ୍ୟାଦି ହୁଏ। ଏଠାରେ କ'ଣ ହେଉଛି ନା ସମାସ ବାକ୍ୟ ନଥାଇ ମଧ୍ୟ ସମାସରେ ପରିଣତ ହେଉଛି, ତାହାକୁ ନିତ୍ୟ ସମାସ କୁହାଯାଉଛି। ନିଷେଧାର୍ଥକ ବହୁବ୍ରୀହି ସମାସ କହିଲେ କ'ଣ ବୁଝ? କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ଅର୍ଥାତ୍ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କହନ୍ତି। ଉଦାହରଣ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି। ଉପମିତ ବହୁବ୍ରୀହି କ'ଣ? କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ। ଏହାକୁ ଉପମିତ ବହୁବ୍ରୀହି କହନ୍ତି। ଉଦାହରଣ, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜଗମନା। ଚିଲ ଆଖି ପରି ଆଖି ଯାହାର, ଚିଲଆଖିଆ। ବ୍ୟତିହାର ବହୁବ୍ରୀହି ସମାସ କହିଲେ କ'ଣ ବୁଝ? ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଉଦାହରଣ, କେଶକୁ କେଶ ଧରି ଯେଉଁ ଯୁଦ୍ଧ, କେଶାକେଶି। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ମରାମରି। ତ ଏଠି କ'ଣ ହେଉଛି ନା କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଉଛି କି ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସର କେତେକ ଉଦାହରଣ ଦିଅ। ସହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଗ ଯାହାର ଏକବାଗିଆ, ଦୁଇ ମୁଣ୍ଡ ଯାହାର ଦୋମୁଣ୍ଡିଆ। ତ ଇଏ କ'ଣ ନା ବହୁବ୍ରୀହି ସମାସ। ସହାର୍ଥକ ବହୁବ୍ରୀହି କହିଲେ କ'ଣ ବୁଝ? ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଉଦାହରଣ, ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ। ଏଠି ସହ ସମସ୍ତ ପଦରେ ସରେ ପରିଣତ ହେଉଛି, ତ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ତ ଏହା ଥିଲା ଆଜିର ସମାସ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।